ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଶୋଇଯା ଶୋଇଯା ମତେ ମାଟି ମା କୋଳ, ମାଟି ମା କୋଳ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। କନ୍ୟା, ଏ ଦୁନିଆରେ ସବୁ ମୋହ, ସବୁ ମାୟା। ଆଜି ଯାହା ଅଛି କାଲିକି ନଥିବ।
ମାନେ?
ଏଇ ତୁମ ବାଙ୍ଗାଲୋର ଚାକିରି ଗତକାଲି ଥିଲା, ଆଜି ନାହିଁ। କିନ୍ତୁ ଦୁନିଆରେ ଅନ୍ୟକୁ ଯିଏ ଉତ୍ତମ ବ୍ୟବହାର ପ୍ରଦର୍ଶନ କରେ, ତାର ବିଜୟ ସୁନିଶ୍ଚିତ।
ଭାଉଜ, ଇଏ କଣ ଏମିତି କହୁଛି?
ଆରେ, ତା କହିବାର ମାନେ ହେଲା ଯୋଉ ସିନେମାରେ ଉତ୍ତମ ମହାନ୍ତି ଅଛନ୍ତି ସେଥିରେ ବିଜୟ ମହାନ୍ତି ରହିବାଟା ସୁନିଶ୍ଚିତ।
ସ୍ୱଳ୍ପ ବୁଦ୍ଧି ଧାରିଣୀ!
କଣ କହିଲୁ?
ନା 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 ନା, କ୍ରୋଧ ନାଇଁ, କ୍ରୋଧ ନାଇଁ। କ୍ରୋଧ ପୁରୁଷାତ ପରମ ଶତ୍ରୁ। କ୍ରୋଧଠୁ ଦୂରେଇ ରୁହ।
ଶୁଣୁ, ଇଏ କି ହୁଲିଆ ବନେଇ ରଖିଛୁ ତୁ? ଡ୍ରାମାଟା ଟିକେ ବନ୍ଦ କର।
ମୋର ପୁନର୍ଜନ୍ମ ହେଇଛି, ମତେ ହାପି ବାର୍ଥଡେ ୱିଶ କର।
ପୁନର୍ଜନ୍ମ?
ହଁ, ମୁଁ ସନ୍ନ୍ୟାସ ନେଇଯାଇଛି। ଶାଗୁଣା
ହେ, ତାମସା ବନ୍ଦ କର। ତୁ ପୁଣି ସନ୍ନ୍ୟାସ?
ଆପଣ ବୁଝୁନାହାନ୍ତି ମାତା।
ମାତା କାହାକୁ କହୁଛୁ? କିଏ ତୋର ମାତା? ମୁଁ ତୋର ମାତା?
ଖାଲି ଆପଣ ନୁହନ୍ତି, ଆଜିଠୁ ଦୁନିଆର ସବୁ ନାରୀ ମୋ ପାଇଁ ମାତା। ଆଜିଠୁ ମୁଁ ଆପଣଙ୍କ ପାଇଁ ପ୍ରଭୁ ନୁହଁ କି ଆପଣ ମୋ ଭାଉଜ ନୁହଁ। ଆଜିଠୁ ଦୁନିଆର ସବୁ ନାରୀ ମୋ ପାଇଁ ମା। ମା ପରି ତୁମେ ମଣିଷର ଆପଣାର ହେବାକୁ ଚେଷ୍ଟା କର, ତା କଥାରେ, ସେବାରେ, ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହେଇଯାଉଛି।
ପ୍ରଭୁ, କଣ ହେଇଛି? ମତେ ଲାଗୁଛି କିଛି ଭୂତ ପଶି ଯାଇଛି କି ତୋ ଦେହରେ?
ଓ ହେ ସଜ୍ଜନ, ଏ ଦୁନିଆରେ କିଛି ନାହିଁ, ସବୁ ମୋହ, ସବୁ ମାୟା। ଯେ ପର ଘରେ ବାସନ ମାଜୁଛି, ଘର ଝାଡ଼ୁ କରୁଛି, କ'ଣ ମିଳୁଛି? ଛାଡ଼ିଦିଅ ସେ ଝାଡ଼ୁ। ଘରର ମଇଳାକୁ ପରିଷ୍କାର କରିବା ଅପେକ୍ଷା ନିଜ ମନ ଭିତରେ ଥିବା ମଇଳାକୁ ପରିଷ୍କାର କର। କ'ଣ ମିଳୁଛି ସେ ଗେମ୍ ଶୋରୁ? କ'ଣ ମିଳୁଛି ସେ ପ୍ରାଇଜ୍ରୁ? ସବୁ କିଛି ମୋହମାୟାକୁ ବିସର୍ଜନ କରି ଆସ, ଆସ, ଚାଲି ଆସ, ମୋ ସାଙ୍ଗେ ଲୀନ ହେଇଯାଅ। ମୁଁ ତୁମକୁ ନେଇଯିବି ସେଇ ପୁଣ୍ୟମୟ କ୍ଷେତ୍ରକୁ, ଯେଉଁଠି ଖାଲି ଥିବ ପୁଣ୍ୟ ହିଁ ପୁଣ୍ୟ, ପୁଣ୍ୟ ହିଁ ପୁଣ୍ୟ, ଆଉ ପୁଣ୍ୟ ହିଁ ପୁଣ୍ୟ। ଆସ, ଆସ। ଓ
ଜୟ ବାବା ସିରିଆ। ତମ ପାଇଁ ମୋ ଜୀବନର ଗତିପଥ ବଦଳିଗଲା। ତମେ ମୋ ଆଖି ଖୋଲିଦେଲ।
ଆଖି ଖୋଲିଦେଲେ ଟି? ହଁ, ଆଖି ଖୋଲିଦେଲେ ଯଦି ଟାଇମଟା ଦେଖାଯାଉନି? ଭାଉଜ ମାନଙ୍କର ଆସିବା ସମୟ ହେଇଗଲାଣି ପରା।
ସବୁ ମୋହ, ସବୁ ମାୟା, ସବୁ ବ୍ୟର୍ଥତା।
ଭାଉଜ,
ଓମ୍ ଶାନ୍ତି, ଓମ୍ ଶାନ୍ତି।
ତମେ ପରା ନିଜେ କହୁଥିଲ ଆଜି ଆମ ଘରକୁ ଯାତ୍ରା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ ଆସୁଛନ୍ତି।
ହଁ।
ନାଇଁ ବା, ସତରେ ନା ବା ଭାଉଜ ମିଛରେ? ନାଇଁ ବା ଭାଉଜ, ସତ, ଆମ ଘରକୁ ଯାତ୍ରା ଭାଉଜ ମାନେ ଆସୁଛନ୍ତି।
ନା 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 ନା, ସବୁ ମୋହ, ସବୁ ମାୟା, ସବୁ ବ୍ୟର୍ଥ। ତୁ ଯା, ତୁ ଯା, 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 ସନ୍ନ୍ୟାସ ହବୁ, ଯା ଯା।
ପୁନର୍ଜନ୍ମ କାଲିକି, ଆଜି ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ଭାଉଜ, ଏ ପ୍ରଭୁ ଏତେ ଡ୍ରାମା କରୁଛି, ତମେ ୟାର ମୁହଁ ବଢେଇ ଦେଇଛ।
କ'ଣ କରିବି କହିଲ? ତମେ ଦେଖୁଛ ସେ ଚେୟାରକୁ ଦେଖୁଛ? କେତେ ଆସିଲେଣି, କେତେ ଗଲେଣି। ଯଦି ମୁଁ ଏ ପ୍ରଭୁ କିଛି କହିଦେଲି ନା, ଏ ଘରର ପଟା ବଟା ରଖା ସବୁ ମୋତେ ହିଁ କରିବାକୁ ପଡ଼ିବ।
ହଁ, ଭାଉଜ, ତମେ ଏକଦମ ଠିକ କଥା କହିଛ। ପ୍ରଭୁ ବହୁତ ଭଲ, ସେ ସେମିତି ଚେଞ୍ଜ ନ ହଉ, ସେ ସେମିତି ଥାଉ। ଭାଉଜ ଆସିଗଲେ, ଚାଲ ଚାଲ ଚାଲ।
ନମସ୍କାର, ଆସନ୍ତୁ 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 ଆସନ୍ତୁ।
ମୁଦ୍ରା।
ନମସ୍କାର।
ନମସ୍କାର। ଏମାନଙ୍କ ପରିଚୟ ମତେ ଲାଗୁଛି ଦବା କେମିତି ଦେବି, ମୁଁ ମୋ ପାଖରେ ବି ଶବ୍ଦ ନାହିଁ। ଆପଣମାନେ ତ ଏତେ ମାନେ ସୁପରଷ୍ଟାର ଯେ କହିବା ନାହିଁ। ମାନେ ମୁଦ୍ରା, ଆଜି ଆମ ଭାଗ୍ୟ, ସେମାନେ ଆଜି ଆମ ଘରକୁ ଆସିଛନ୍ତି।
ଭାଉଜ, ମୁଁ ତ ଖାଲି ଏମାନଙ୍କୁ ଟିଭିରେ ହିଁ ଦେଖିଛି। ମୁଁ ଆଜି ମାନେ ମୋ ଲକ୍ କେତେ ଭଲ, ସମସ୍ତଙ୍କୁ ଲାଇଭ୍ ଦେଖୁଛି।
ଲାଇଭ୍ ଦେଖୁଛ।
ମାନେ ଆଜି ମୋ ଦିନଟା ବହୁତ ବଢିଆ ଯିବ।
ଆମେ ସବୁବେଳେ ଆପଣମାନଙ୍କୁ ଦେଖୁ, ମାନେ କେତେବେଳେ ଲାଇଭ୍ ଅଡ଼ିଏନ୍ସ ହିସାବରେ, ନହେଲେ କେତେବେଳେ ଆଜିକାଲି ତ ଆପଣମାନଙ୍କର ସମସ୍ତଙ୍କର ପରଫର୍ମାନ୍ସ ଆମେ ଟିଭିରେ ବି ଦେଖିବାକୁ ପାଉଛୁ। କେବେ ଏମିତି ଆପଣମାନଙ୍କୁ ଲାଗିନି କି ନାଇଁ, ଆଗରୁ ଲୋକମାନେ ଆପଣଙ୍କ ପରଫର୍ମାନ୍ସ ସରିଗଲା ସରିଗଲା, ତାକୁ ଦେଖିବା ପରଖିବାର ସେ ସ୍କୋପଟା ନଥାଏ, ଏଥରକ ନିଜକୁ ବି ଦେଖିବାର ସେ ଗୋଟେ ମୌକା? ଆଜିକାଲି ବହୁତ ଚ୍ୟାନେଲ, ଆମେ ତ ମଞ୍ଜରୀ ଚ୍ୟାନେଲରେ ଆପଣଙ୍କର କେତେ ଆମେ ଦେଖିଛୁ ବହି, ତ ଆପଣଙ୍କୁ ସେଇଟା ଆଉ ଥରେ ଦେଖିବାକୁ କେମିତି ଲାଗେ ପଛରେ?
ଅବଭିୟସଲି ନିଶ୍ଚିତ ବହୁତ ଭଲ ଲାଗିବ ଦେଖିବା ପାଇଁ।
ନା ନିଜର ଭୁଲ ନିଜର ଠିକ ସେଟା ଜାଣି ହଉଛି?
ଜାଣି ହବ, ନିଶ୍ଚିତ ଜାଣି ହବ।
ଓକେ। ଆଚ୍ଛା, ଯେତେବେଳେ ଆମର ଏଇ ଯେଉଁ ଟିଭି ସିରିଏଲ୍ସରେ ଯେଉଁ ହିରୋଇନ୍ ମାନେ କାମ କରୁଛନ୍ତି, ସେମାନଙ୍କର ସବୁ ଅଡ଼ିସନ୍ ଦେଇକି ସେମାନେ ପାସ୍ କରିକି ଯାଆନ୍ତି, ଅଡ଼ିସନ୍ ଦିଅନ୍ତି, ସେମାନେ ଆକ୍ଟିଂ ସବୁ କରନ୍ତି। ଆପଣମାନେ ଯାତ୍ରାରେ କାମ କରିବା ପାଇଁ, ଗୋଟେ ହିରୋଇନ୍ ହେବା ପାଇଁ ମାନେ କ'ଣ କରିବାକୁ ପଡ଼େ?
ଅଡ଼ିସନ୍ ଏବେ ହେଇଗଲାଣି, ଏବେ ସବୁଆଡ଼େ ବି ହେଇଗଲାଣି ସେୟା, କିନ୍ତୁ ସବୁ ପରେ ବି ନିଜର ଟ୍ୟାଲେଣ୍ଟ ଥିବା ଦରକାର। ସେତିକି ନହେଲେ ତମେ ଯାହା ବି ହେଲେ କିଛି କରିପାରିବନି, ସେଇଟା ନିହାତି ଦରକାର।
ଜାଣିଛ ନା ମୁଦ୍ରା, ଯେତେବେଳେ ଟିଭିରେ କେଉଁ ସିରିଏଲ୍ ହୁଏ ନା, ସେଠି ନା ସିନ୍ ଫିନ୍ ସବୁ କଟ୍ କଟ୍ କରିକିନା ନିଅନ୍ତି, ଏଠି ନା ନୋ କଟ୍।
ମାନେ ଭାଉଜ ପୁରା
ଆରମ୍ଭରୁ ଶେଷ। ହଁ ନା, ପରିଶ୍ରମ ବହୁତ ନା?
ନିହାତି ବହୁତ ପରିଶ୍ରମ ହୁଏ।
ମାନେ ହଠାତ୍ କିନା ହସୁଥିବେ, ହଠାତ୍ କିନା କାନ୍ଦୁଥିବେ, ପୁରା ସେଇ ମୁଡ୍ରେ ରହୁଥିବେ। ବାଇଚାନ୍ସ କେବେ ଗୋଟେ ଡାଇଲଗ୍ ଭୁଲିଗଲେ କେମିତି ମ୍ୟାନେଜ କରାଯାଏ?
ନା, ଯେତେବେଳେ ଥରେ ସପୋଜ ମୋର ୟାର ସିନ୍ଟା ଅଛି, ଇଏ ଥରେ ଡାଇଲଗଟା ଭୁଲିଗଲା, ମୁଁ ଜାଣିପାରିବି ଯେ ଇଏ ଭୁଲିଗଲା ବୋଲି। ତେଣୁକରି ସେଠି ମୋର କର୍ତ୍ତବ୍ୟ ତାକୁ ଆଡଜଷ୍ଟ କରିକି ସିନ୍ଟା ଏଣ୍ଡ କରିକି ଆସିବା, ହଁ, ସେଇଟା ଆମେ ନିଜ ନିଜ ଭିତରେ ସେଇଟା ହେଇଯାଏ, ଅଟୋମେଟିକ୍ ସେଇଟା ହେଇଯାଏ।
ଚାଲି ଆସିବା।
କାରଣ ମଣିଷ ମାତ୍ରେ ତ ଭୁଲ ଅଛି ନା। ଆଜି ବି ତାର ଆଜି ଭୁଲ ହେଇଛି, ଯଦି ମୁଁ ତାକୁ ଆଡଜଷ୍ଟ କରିଦେବି, କାଲି ମୋର ବି ଭୁଲ ହେବ, ସିଏ ଆଡଜଷ୍ଟ କରିବ, ଏଇ ଟାଇପ୍ର ଚାଲେ।
ଆପଣମାନେ ତ ପୁରା ରାତ୍ରି ଚୋର ବୋଲି ସମସ୍ତେ କହନ୍ତି। ରାତ୍ରି ଚୋର, ଆପଣମାନେ ରାତିରେ ହିଁ ଦେଖାଯାଆନ୍ତି, ଯେମିତି ଲକ୍ଷ୍ମୀଙ୍କ ପେଚା ଦେଖାଗଲା ଭଳିଆ ଆପଣମାନେ ସବୁ ଲକ୍ଷ୍ମୀଙ୍କର ଜଣେ ଜଣେ ବାହନ। ତ ଦିନ ବେଳେ ଇଚ୍ଛା ହୁଏ ଶୋଇବା ପାଇଁ ନା ନାଇଁ ଟିକେ ବୁଲିବା ପାଇଁ?
ସମସ୍ତେ ଶୋଇଥିଲା ବେଳେ ଆମେ ଯିବୁ ଶୋ କରିବା ପାଇଁ।
ହଁ,
ନିହାତି ଆମକୁ ସକାଳେ ଆସିଲେ ନିଦ ଲାଗିବ।
ହଁ, ନିଶ୍ଚୟ।
ତ କ'ଣ ଦିନ ସାରା ଶୋଇହବ?
ନାଇଁ,
ମିନିମମ୍ଟା 2-4 ଘଣ୍ଟା।
ଓକେ, ସେମିତି କେବେ ଫିଲ୍ ହେଇଛି ଯେ ଯେତେବେଳେ ଆପଣମାନେ କୁଆଡ଼େ ବଜାର ଘାଟ ଯାଆନ୍ତି, ଲୋକମାନେ ଆପଣଙ୍କୁ ଦେଖିକିନା ଆରେ ଆମେ କାଲି ରାତିରେ ତାଙ୍କର ବହି ଥିଲା ଆମେ ଦେଖିଛୁ, ସେଇ ଯେଉଁ ଲୋକଙ୍କ ପାଖରେ ଯେଉଁ ଭଲ ପାଇବାଟା, ସେମିତି କେବେ ଫିଲ୍ ହେଇଛି?
4 ଘଣ୍ଟା।
ହଁ, ନିହାତି ସେଇଟା ବହୁତ ଜାଗାରେ ହେଇଛି। ସମସ୍ତେ ଯାତ୍ରା ସରିଲା ପରେ ବହୁତ ଜାଗାରେ ଅଡ଼ିଏନ୍ସ ଦେଖିକି କହିଛନ୍ତି ଯେ ରାତିରେ କାଲି ଦେଖିଥିଲୁ ଆପଣଙ୍କୁ, ଆପଣଙ୍କ ଆକ୍ଟିଂ ଦେଖିଥିଲୁ, ଆଉ ଆପଣ ଭଲ ଡ୍ୟାନ୍ସ କରୁଥିଲେ କି ଭଲ ଆକ୍ଟିଂ କରୁଥିଲେ, ବହୁତ ଜାଗାରେ କହିଛନ୍ତି।
ବହୁତ ଆପ୍ରିସିଏସନ୍ ମିଳେ।
ବହୁତ ଆପ୍ରିସିଏସନ୍।
କେମିତି ଲାଗେ ଯେତେବେଳେ ସେ କଥାଟା କୁହନ୍ତି? ଭାରି ଖୁସି ଲାଗେ ନା?
ବହୁତ ଖୁସି ଲାଗେ। ଗୋଟେ ଜାଗାରେ ଦିଦିଙ୍କର ମୋର ଆମେ ସାଙ୍ଗ ହେଇକି ଥିଲୁ ବିଫୋର ଇୟର୍ରେ, ସେଇଠି ଆମ 2 ଜଣଙ୍କୁ କହନ୍ତି ଯେ ଦି ଭଉଣୀ ବୋଲି କୁହନ୍ତି।
ଆଚ୍ଛା।
ବହୁତ ଜାଗାରେ। ଆଉ ସେଇଟା ବହୁତ ଖୁସି ଲାଗେ ଯେ ତାଙ୍କ ସହିତ ମୁଁ ଆକ୍ଟିଂ କରୁଛି ଷ୍ଟେଜରେ, କିନ୍ତୁ ବାକି ଅଡ଼ିଏନ୍ସ ବୁଝନ୍ତି ଯେ ମୁଁ ତାଙ୍କ ସାନ ଭଉଣୀ ବୋଲି।
ଆଚ୍ଛା,
ସେଇଟା ବହୁତ ଖୁସି ଲାଗେ।
ଖୁସି ତ ଲାଗେ, ତାପରେ ବି ଆମେ ରାତିରେ ଯେତିକି ପରିଶ୍ରମ କରିଥିବୁ, ଲୋକଙ୍କ ମୁହଁରୁ ଏତିକି କଥା ଶୁଣିଦେଲେ ଆମକୁ ଲାଗେ ଆମ ଚାଲିଯାଏ।
କଷ୍ଟଟା ଚାଲିଯାଏ। ଆରେ ବାह।
ଭାଉଜ, ଏମାନେ ରାତି ଅନିଦ୍ରା ହେଇ ଲୋକଙ୍କୁ ଖୁସି କରାଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଆଉ ଯେତେବେଳେ ଫ୍ୟାନ୍ସ ମାନଙ୍କର ଭଲ ପାଇବା ଆସିବ ନା, ଆଉ କିଛି ଗିଫ୍ଟ ଦରକାର ନାହିଁ। ସେଇଥିରେ ହିଁ ଇମୋସନାଲ ହେଇକି ସମସ୍ତେ ବହୁତ ଖୁସି ହେଇଯାଉଥିବେ।
ଆଜି ଆମେ ବି ବହୁତ ଖୁସି ଆପଣମାନେ ଆମ ଘରକୁ ଆସିଛନ୍ତି।
ଆମେ ବି ବହୁତ ଖୁସି ଆପଣମାନଙ୍କ ପାଖରେ ପାଇଛୁ।
Thank you.
ଭାଉଜ, କଥା କଥାରେ ତମେ ଭୁଲିଗଲ, ଆଜି ବି ଭୁଲିଗଲ।
କହିଦିଅ କହିଦିଅ ଆମ ଅତିଥିମାନଙ୍କୁ।
ଭାଉଜ ଆମ ଘରେ ଏଠି ଦୁଇଟି ନିୟମ ଅଛି, ଗୋଟେ ଘରର ନିୟମ, ଗୋଟେ ଗେମ୍ର ନିୟମ। ଏଠି ଆମର 4ଟି ଗେମ୍ ହବ, ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କୁ ତ ଜିତିବାକୁ ହିଁ ପଡ଼ିବ ନା। 4ଟା ଗେମ୍, 4 ଜଣ ଭାଉଜ ଯେମିତି ନେଇକି ଯିବେ ପ୍ରାଇଜ୍।
ମୁଁ ଭାଉଜ ନୁହଁ।
ଓହୋ, ସରି ସରି ସରି। ତେବେ 4 ଜଣ ଅଛନ୍ତି ମାନେ 4ଟା ଗେମ୍ ହବ, ଆଉ 4ଟା ପ୍ରାଇଜ୍ 4 ଜଣ ଯାକ ନେଇକି ଯିବେ, ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରାଇଜ୍। ଆଉ ବାକି ଘରର ନିୟମ, ସେଟା ବହୁତ ମଜାଦାର ନିୟମ। ପ୍ରଭୁ ନା ଯେତେବେଳେ ବି ଯୋଉ ଗୀତ ବଜେଇବ, ଆପଣମାନେ ଖାଉଥାନ୍ତୁ, ବସୁଥାନ୍ତୁ, ଗପୁଥାନ୍ତୁ, କିଛି ବି କରୁଥାନ୍ତୁ, ଆପଣମାନଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ।
କଣ ଏମିତି?
ଆଉ ଯିଏ ଡାନ୍ସ ନ କଲେ, ମାନେ ବେଶୀ କଷ୍ଟ ନାହିଁ, ଜଷ୍ଟ ଟିକେ ଠୁମକା ଲଟକା ବାସ୍। ଆଉ ଯିଏ ନ କଲେ ନା, ସେ ଆମ ନେକ୍ସଟ ଖେଳ ଖେଳି ପାରିବେନି।
ଓ।
ଓକେ?
ଆଚ୍ଛା।
ଠିକ ଅଛି।
ଠିକ ଅଛି।
ଡନ୍। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଆଜିର ଖେଳ। ଆସନ୍ତୁ। ଏବେ ଆମେ ଯୋଉ ଖେଳଟି ଖେଳିବା ତାର ନାଁ ହେଲା ଯା ଯା ରେ ଭାସି ଭାସି ଯା।
ନୌକା ମୋର ଭାସି ଯା।
ବାସ୍।
ଯା ଯା ରେ ଭାସି ଯା। ବର୍ଷା ପାଣିରେ କାଗଜ ଡଙ୍ଗା ଭସାଇବାର ଅନୁଭୂତି ସମସ୍ତଙ୍କର ଅଛି। ପଛରେ ଛାଡ଼ି ଆସିଥିବା ସେଇ ପିଲାଦିନ ସ୍ମୃତିକୁ ତାଜା କରିବା ପାଇଁ ଏ ଖେଳରେ ରହିଛି ଭରପୁର ମସ୍ତି। ଏଥିରେ ପ୍ରତିଯୋଗୀଙ୍କୁ 60 ସେକେଣ୍ଡ ସମୟ ଭିତରେ କାଗଜ ଡଙ୍ଗା ତିଆରି କରି ପାଖରେ ଥିବା ଟବ୍ରେ ଭସାଇବାକୁ ହେବ। ସମୟ ସୀମା ଭିତରେ ସବୁଠାରୁ ଅଧିକ ଡଙ୍ଗା ତିଆରି କରି ଭସାଇଥିବା ପ୍ରତିଯୋଗୀ ହେବେ ଏଇ ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଆଇରନ୍।
ତାହେଲେ ପ୍ରଥମେ କିଏ ଆସିବେ? ମାମା ଆସ। ଡଙ୍ଗା ତିଆରି ମନେ ଅଛି? ମନେ ପକେଇ ପାରିବ ତ? Mudra ready?
Yes.
Okay.
Your time starts now.
ମନେ ଅଛି ରେ, ମନେ ଅଛି, ଝିଅର ଡଙ୍ଗା ତିଆରି ମନେ ଅଛି।
5, 4, 3, 2, 1.
ଦେଖିଆ ସେଟା।
ସେ ପଦ୍ମ ଫୁଲ ହେଇଗଲା ଆଉ କଣ। ବଢିଆ।
ଡଙ୍ଗା କମ, ରକେଟ ଅଧିକା ହେଇଗଲା। ବର୍ତ୍ତମାନ ଆସିବେ ଲିଜା। ୟେସ୍, ଆସ। ରେଡି?
ଆଜ୍ଞା।
Mudra ready?
Yes.
Okay.
Your time starts now.
5, 4, 3, 2, 1.
ଥାଉ। ମନ୍ଦାକିନୀ ଭାଉଜ ଆସନ୍ତୁ। Mudra ready?
Yes.
Okay.
Your time starts now.
5, 4, 3, 2, 1.
ଏଇଟା କିଛି ନା, ଟୋପି କରି ପିନ୍ଧିଲା। ଦେଖ, ଟୋପି ହେଇଗଲା ହେଲା।
ଆଉ ବର୍ଥଡେରେ ଟୋପି ଦରକାର ନାହିଁ।
ଟିକି ଅପା।
Your time start now.
5, 4, 3, 2, 1.
ଯାହା ହଉ, ମୋର ତ ଗୋଟେ ହେଇଛି, ଫାଳେ ନହେଲେ ଭାଙ୍ଗି ହେଇଛି ଆଉ ହେଇଛି ଆଉ କଣ।
ମନ୍ଦାକିନୀ ଭାଉଜ ପୁରା ଗୋଲ୍ଡେନ କ୍ୱିନ୍ ହେଇକି ଆସିଛନ୍ତି ଆଉ ପୁରା ଡଙ୍ଗାଟା ବନେଇଲେ। ତାପରେ ବି ଚେଷ୍ଟା କଲେ, ଆପଣ ବି ଟିକି ଅପା ବି ପୁରା ସେମିତି ଚେଷ୍ଟା କଲେ, କିନ୍ତୁ ଟିକେ 19-20ରେ ରହିଗଲା। ବାଜି ମାରିନେଲେ ମନ୍ଦାକିନୀ ଭାଉଜ, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଆଇରନ୍।
ମୁଦ୍ରା ଆଇରନଟା ନେଇ ଆସ।
ସେଇ ଆଇରନରେ ଆମେ ସବୁ ଟିକେ ଟିକେ ମିଶିକି କରିଦବା ଆଉ କଣ।
ଭାଉଜ, gift.
Thank you, congratulation. ଆପଣମାନେ ଯାହା ସବୁ ଦେଖୁଛନ୍ତି ଠିକ୍ ହିଁ ବୁଝିପାରୁଛନ୍ତି, ମୋତେ ବେଶୀ କିଛି ବୁଝେଇବା ଦରକାର ନାହିଁ। ଖାଲି କହିଦେଉଛି, ଏ ଖେଳର ନାଁ ହେଲା ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ।
ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ। ସାଧାରଣତଃ କୁହାଯାଏ ମହିଳାମାନଙ୍କ ନଜର ଭାରି ତୀକ୍ଷ୍ଣ। ପ୍ରତ୍ୟେକ କାମକୁ ସେ ଭାବି ଚିନ୍ତି ଆଉ ମାପିଚୁପି କରନ୍ତି। ଆଜି ଏହି ଖେଳରେ ସେହି ନଜର ଆଉ ମାପଚୁପର ପରୀକ୍ଷା। ଆମ ଭାଉଜମାନଙ୍କୁ ଏଠି ଦିଆଯାଇଥିବ ଗୋଟିଏ ଧନୁ ଆଉ ତିନୋଟି ତୀର। ସାମ୍ନାରେ ରଖାଯାଇଥିବା ଏକ ବୋର୍ଡକୁ ତୀର ମାରି ନିଜ ପାଇଁ ହାସଲ କରିବେ ପଏଣ୍ଟସ୍। ଅଧିକ ପଏଣ୍ଟ ହାସଲ କରିଥିବା ଭାଉଜ ହୋଇଯିବେ ଏ ଖେଳର ବିଜେତା।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ଦେଖା କାହା ଭାଗ୍ୟରେ ଅଛି।
ଆମର ଯିଏ ଶେଷ ଖେଳରେ ଜିତିଥିବେ ସିଏ ଏ ଖେଳରେ ପ୍ରଥମେ ଆସିବେ।
ମନ୍ଦାକିନୀ ଯାଆନ୍ତୁ ଆଜ୍ଞା।
ଓକେ, ଚାଲନ୍ତୁ। ସେଇ ସର୍କଲ ଭିତରେ ଯୋଉଠି ଟଚ୍ କରିବ ସେ ପଏଣ୍ଟଟାକୁ ଆମେ କାଉଣ୍ଟ କରିବା। 20। ଓକେ, ତିନିଟା ଜାଗା ମାରିବେ। ୟେସ୍, 20 ପଏଣ୍ଟସ୍ ପାଇଯାଇଛନ୍ତି ମନ୍ଦାକିନୀ ଭାଉଜ। ବର୍ତ୍ତମାନ ନେକ୍ସଟ, ନେକ୍ସଟ। ତୀର ହାତରୁ ନ ଯିବା ଯାଏଁ ସେ ଆପଣଙ୍କର। 10, 20 ପ୍ଲସ୍ 10, 30।
ଲାଷ୍ଟଟା ବୋଲି ଇମୋସନାଲ ପୁରା ହବୁନି।
ପୁରା ମଝି ଟାର୍ଗେଟ।
ଟିଭିଟା ସେଠି ଅଛି ପୁଣି।
ମଝିଟା ଟାର୍ଗେଟ ପୁରା। 50। 30 plus 50, 80 point. Target ଏବେ ବହୁତ ହାଇ ହେଇଗଲାଣି ଧୀରେ ଧୀରେ। ଏବେ ଯିବେ ମାମା, ଚାଲ। ଧନୁ ଧରିବା ପୂର୍ବରୁ ଗୋଟେ ଛୋଟ ଡାଇଲଗ ହେଇଯାଉ ୟା ଉପରେ।
ୱାଓ।
ବାପା, ଏ ଲକଡାଉନ, ଏ ସଟଡାଉନ କାହାକୁ କ'ଣ ଦେଇଛି ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ଯେତିକି ଦେଇଛି ମୋ ଠାରୁ ସେ ସେତିକି ନେଇଛି। କାହା ଜୀବନରେ କ'ଣ ପରିବର୍ତ୍ତନ ଆସିଛି ସେ କଥା ମୁଁ ଜାଣିନି ବାପା, କିନ୍ତୁ ମୋ ଜୀବନରେ ଏ ଲକଡାଉନ ଏମିତି ପରିବର୍ତ୍ତନ ଆଣିଛି ଯେ ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ ମୋ ଲୁହ କାହାକୁ ଦେଖେଇ ପାରୁଛି। ତମେ ଖାଲି ଏତିକି ଜାଣ ବାପା, ଏ ଘରର ବୋହୂ ହେଇସାରିବା ପରେ ମୁଁ ବହୁତ ଭଲରେ ଅଛି ବାପା, ବହୁତ ଭଲରେ ଅଛି।
ବଢ଼ିଆ। ଏବେ ସେଇ ଭଲରେ ରହିବାର ଯୋଉ ପ୍ରଚେଷ୍ଟା ହେଇଯାଉ। ଓକେ।
ତାର କଣ ମୋରି ଅବସ୍ଥା ହେଇଗଲା।
ଠିକ ଅଛି, ଠିକ ଅଛି, ଆହୁରି ଦିଟା ଆର ଅଛି। ମଝିକୁ ଟାର୍ଗେଟ କର। ପାଖରେ ପଳେଇଲା। ଆଉ ଗୋଟେ ଅଛି।
ଆଉ ଗୋଟେ ମାର।
ଠିକ ଅଛି, ଟିକି ଅପା।
ଏ ବେଷ୍ଟ ଅଫ୍ ଲକ୍।
ନା ନା ନା, ଏମିତି ଟିକି ଅପା ଖାଲି ଧନୁ ଧରିଦେବେ, ତୀର ଛାଡ଼ିଦେବେ, ସେମିତି ହବନି। ସାମ୍ନାରେ ଅଛନ୍ତି ଭିଲେନ, ଆଉ ତାଙ୍କୁ ଆଜି ଧନୁ ତୀର ମାରିକି ପୁରା ସ୍ମାଶ କରିଦେବାର ଅଛି।
ରହ ରହ ଭିଲିୟନ।
ସେମିତି ଗୋଟେ ହେଇଯାଉ ନା କଥାଟା।
ହଁ ରେ ମିହିର, ମୁଁ ମର୍ଡର କରିଛି। ମୋ ଟାର୍ଗେଟ ଥିଲା ଏଇ ଦିନେଶ ନାରାୟଣ ପଟ୍ଟନାୟକ।
କିଏ ଜାଗିର ଜୀବନ ପୃଷ୍ଠାଟାକୁ ଓଲଟ ପାଲଟ କରିଦେଇଥିଲା, ଓଲଟ ପାଲଟ। ମୁଁ ତାକୁ ମର୍ଡର କରିଛି, ବାସ୍।
50 ପଏଣ୍ଟ। ଆଚ୍ଛା, ଆଉ ଗୋଟେ ଡାଇଲଗ, ଆଉ ଗୋଟେ ଡାଇଲଗ।
ଆଉ ଗୋଟେ dialogue।
ଆଉ ଗୋଟେ ଡାଇଲଗ। 50।
କଣ କହିଲୁ? ମୁଁ ତୋତେ ଭୁଲିଯିବି? କଣ ପାଇଁ ଭୁଲିଯିବି? 10 ବର୍ଷ ହେଲାଣି ମୁଁ ତୋତେ ଭଲ ପାଉଛି, ଭୁଲିଯିବି କଣ? ହଇରେ, ଘଣ୍ଟା ଘଣ୍ଟା ଧରି ଯେତେବେଳେ ସି ବିଚ୍ କୂଳେ ବିତଉଥିଲୁ ସେତେବେଳେ ଆଉ ଜଣା ପଡୁନଥିଲା। ଆଜି କହୁଛୁ କଣ ନା ମୁଁ ତୋତେ କଣ କରିବି? ଭୁଲି ଭୁଲି ଭୁଲି।
ହାତ ରହିଯାଇଛି, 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 ବାସ୍ ବାସ୍। ହଁ, ସେମିତି ଦେଇକି, ସେମିତି ଦେଇକି।
ଆଜି କହୁଛୁ କଣ ନା ମୁଁ ତୋତେ ଭୁଲି ଯିବି? ଏସା ଏସା ଏସା। ଆଜି କହୁଛୁ କଣ ନା ମୁଁ ତୋତେ ଭୁଲି ଯିବି? ଏସା ରହ ରହ ରେ, କେମିତି ମୁଁ ଭୁଲିଯିବି? ନା, ଏଇଟା ବାଜିଲାନି ବୋଧେ।
ବାଜିଛି, ବାଜିଛି। 50, 10, 60।
ଏ ସେତିକି ଢେର କଲିଣି ବା।
ନା, 75ଟା ହବ ନା ଆଉ।
ମୁଁ ଆଗେ ଡାଇଲଗଟା କରୁଛି, ନହେଲେ ହବନି, ବାଗ ହବନି। ହେ ମୃତ୍ୟୁ, ଶୁଣିଛି ତମେ କେତେବେଳେ ଆସ, କୋଉଠିକି ଆସ, କାହାକୁ ବି ଜଣା ତମ ବାଟ କେହି ବି ରୋକି ପାରନ୍ତିନି। ହେଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ମୃତ୍ୟୁ, ମାତ୍ର ଆଉ କେହି ସମୟ, ଆଉ କେହି ସମୟ ପାଇଁ ମୋତେ ବଞ୍ଚେଇ ରଖ। କେବଳ ଏଇ କାଗଜ ଖଣ୍ଡକ, ଏଇ କାଗଜ ଖଣ୍ଡକ ମୋ ସ୍ୱାମୀକୁ ମୁଁ ଦେଇ ସାରିଲା ପରେ ତମର ମତେ ନେବା ଦରକାର ନାହିଁ ମୃତ୍ୟୁ, ମୁଁ ଆପେ ଆପେ ତମ ସାଙ୍ଗରେ ଚାଲିଛି। ହାତ ଯୋଡ଼ିଛି ମୃତ୍ୟୁ, ଅପେକ୍ଷା, କିଛି ସମୟ ଅପେକ୍ଷା କର ମୃତ୍ୟୁ, ଆଉ କିଛି ସମୟ ଅପେକ୍ଷା। ମୋତେ ଏଇ ଡାଇଲଗଟା ବହୁତ ଭଲ ଲାଗେ।
ବହୁତ ବଢିଆ, ବହୁତ ବହୁତ ବଢିଆ। ଏବେ ଲାଗିଯିବ 75ରେ।
ଜୟ ଜଗନ୍ନାଥ। ହେଇ ଟୋଟାଲି ସେତିକି ମୋର ହବନି, ଭଲ ସିଧାରେ କହିକି ପଳେଇଲା।
ଚଲ। କୋଉଠି? 75?
ଏକାଥରେ ତ ପୁରା।
75, ବାବା।
ଡାଇଲଗରେ ଯିବା।
ୟେସ୍।
ମୋ ମଦ ପିଇବାଟା ତମମାନଙ୍କ ଆଖିକୁ ଦେଖାଯାଉଛି, ହେଲେ ମୋ ମନ ତଳର ମଲା ମରମ ତମେ ମାନେ ଦେଖିପାରୁନ। ମର୍ଦ ହେଇଛ ମର୍ଦ, ମା ମାଇକିନିଆର ମତଲବ ଜାଣିଛ ତମେ ମାନେ। କେବଳ ତମରି ମାନଙ୍କ ପାଇଁ ଏ ମିତା ମହାନ୍ତି, କେବଳ ତମରି ମାନଙ୍କ ପାଇଁ ମିତା ମହାନ୍ତି ମନସ୍ତାପ ମହାଭାରତରେ ମଲା ଯାଏ ମରଣକୁ ମୃତ୍ୟୁ ମାଗୁଥିବ। ବଞ୍ଚିବାକୁ ରାହା ନାହିଁ, ମୃତ୍ୟୁକୁ ଭୟ ନାହିଁ। So I have decided to suicide. No, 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 only welcome to only welcome to.
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏଇଟା ଅଛି। ଆଉ ମୋ ରୋଜି ଗୋଛାୟତ।
ଏଇରେ ବାପା।
ଗୋଛି କାଟେନି।
ଆଉ କଣ କାଟ?
ଗର୍ଦ୍ଦନ, ଗର୍ଦ୍ଦନ କାଟେ, ଗର୍ଦ୍ଦନ କାଟେ, ଗର୍ଦ୍ଦନ କାଟେ।
ଆମର ଏଇ ଶିକାରୀ ଶିକାରୀ ଖେଳରେ ଜିତି ଯାଇଛନ୍ତି ଲିଜା, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ମୁଦ୍ରା, ପ୍ରାଇସଟା ନେଇ ଆସ।
ଆରେ ହଁ, ମୁଁ ଆଣି ଦଉଛି।
କଂଗ୍ରାଚୁଲେସନ। ଏବେ ଟିକେ ବସିବା, କଥା ହେବା, ତାପରେ ପୁଣି ଖେଳିବା ନା କଣ? ଚାଲନ୍ତୁ। ମୁଦ୍ରା, ଖେଳଟା ପୁରା ଜମି ଯାଉନି?
ଆଜି ତ ପୁରା ଖେଳ ଜମିକିରି ହିଁ ଅଛି।
ଅଗଲା ପ୍ରକାର
ଖେଳ କରିଦେଲେ।
ୟେସ୍। ଆଚ୍ଛା, ଯେତେବେଳେ ଚାଲେ, ମାନେ ଆପଣଙ୍କର ଯେତେବେଳେ ଅପେରା ଚାଲିଥାଏ, ଯାତ୍ରା, ସେତେବେଳେ ଆପଣଙ୍କର ଯେଉଁମାନେ କୋ ଆର୍ଟିଷ୍ଟ ଥାଆନ୍ତି, ମେଲ୍ ଆର୍ଟିଷ୍ଟ, ସେମାନେ ଯେତେବେଳେ ଆପଣଙ୍କ ସାଙ୍ଗରେ ଆକ୍ଟିଂ କରୁଥାନ୍ତି, ବେଳେବେଳେ କେବେ ଇଚ୍ଛା ହୁଏ ତାଙ୍କ ଆବସେନ୍ସରେ ତାଙ୍କର ଆକ୍ଟିଂକୁ ମିମିକ୍ରି କରିବା ପାଇଁ?
ପ୍ରାୟ ଆର୍ଟିଷ୍ଟଙ୍କର ସେମିତି କରେ।
କରନ୍ତି ତ ମିମିକ୍ରି? ତାହେଲେ ଆଜି ବି ଏଇଠି ଗୋଟେ ନାଇଁ, ଆମେ କାହା ନାଁ ନବାନି।
ନାଇଁ, ଆଜି କଲେ ମୁଁ ଧରା ପଡ଼ିଯିବି। ମିଡିଆ ଆଗରେ ମୁଁ କହିପାରିବିନି। ଆମେ ସେଟା ତ କହିଲେ ଜାଣିପାରିବେ ଅଟୋମେଟିକ।
ଦରକାର ନାହିଁ। ଆମେ ଏତିକି ଲୋକ କିଏ ଜାଣୁଛି କି? ଆମେ କାହା ନାଁ ନବାନି ଏଇଠି। ଆମେ ବାସ୍ ଟିକେ ମସ୍ତି କଲା ଭଳିଆ ଟିକେ ମଜା କରିବା। ଆଉ ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ସବୁ ଯାତ୍ରା କଳାକାର ମାନେ ଆକ୍ଟିଂ କରୁଥାନ୍ତି ମଞ୍ଚ ଉପରେ, ତାଙ୍କର ମାଇକଟା ଉପରେ ଥାଏ। ତ ସବୁବେଳେ ସମସ୍ତେ ଏମିତି ଉପରକୁ ଟିକେ ଟିକେ ଡାଇଲଗ କହିଲା ଭିତରେ ଟିକେ ଧୀରେ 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 ମୁହଁଟା ଉପରକୁ ହେଇଯାଏ। ସେଟା ମାଇକ୍ ପାଇଁ ହୁଏ କି?
ନାଇଁ, ଆକ୍ଚୁଆଲି ମାଇକ୍ ପାଇଁ ନୁହଁ। ଆମେ ଜାଣିଛନ୍ତି ମାଇକ୍ରୋଫୋନ ଏଇଠି ଅଛି।
ଅଛି।
ଆମେ ଯେତେବେଳେ ରିହର୍ସାଲ କରୁ, ସେତେବେଳେ ମାଇକ୍ରୋଫୋନ ନଥାଏ। ଆମେ ସେମିତି ଠିଆ ହେଇକି କରୁ। କେବଳ ସାର୍ ମୁଭମେଣ୍ଟ ଗୁଡ଼ା କହିଦିଅନ୍ତି, ନହେଲେ ନାହିଁ ଆମେ ସେମିତି ଠିଆ ହେଇକି କରୁଥାଉ।
କରୁଥାନ୍ତି।
ଆଚ୍ଛା, ମାଇକ୍ ଯେତେବେଳେ ଆମର ବିଜିଏମ୍ ଷ୍ଟାର୍ଟ ହବ, ସେତେବେଳେ ଆମର ଫୋନ୍ ଗୁଡ଼ା ବନ୍ଧା ହେଇଯାଏ। ଆଉ ଯାତ୍ରାରେ ବି ସେଇଟା ବନ୍ଧା ହୁଏ। ଆଚ୍ଛା, ଆଗରୁ କେତେ ଜଣ ଆର୍ଟିଷ୍ଟ ଅଛନ୍ତି, ଆଜିକା ସୋସାଇଟିରେ ବି ଯେଉଁମାନେ ବି ନ୍ୟୁ କମର ମାନେ ଆସୁଛନ୍ତି, ସେମାନେ ଭାବି ନେଇଛନ୍ତି ଯେ ମାଇକ୍ରୋଫୋନଟା ଥରେ ସପୋଜ ଏଇଟା, ମାଇକ୍ରୋଫୋନଟା ଥରେ ସପୋଜ ଏଇଟା ଏଇଠି ରହିଲା, ସିଏ ଭାବି ନେଇଛନ୍ତି ଏମିତି କରିକି କହିଲେ, ଏମିତି କରିକି କହିଲେ ତାଙ୍କର ଭଲ ହବ, ଶୁଭିବ। କିନ୍ତୁ ସେମାନେ ଜାଣିପାରନ୍ତିନି। କେତେ ଜଣ ଅଛନ୍ତି, ଆଜି ବି ଅଛନ୍ତି, ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି, ନୂଆ ପିଲାଙ୍କ ହିସାବରେ ବି ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଏଇଠି ମାଇକ୍ରୋଫୋନଟା ରହିଲେ ବି ତମେ ଏମିତି କହିଲେ ଯାହା, ସେମିତି କହିଲେ ସେଇଆ, ଖାଲି ତମେ ଜଷ୍ଟ ଟିକେ ମୁଭ୍ କରିବ। କାରଣ ଯେହେତୁ ଆମେ ସପୋଜ ସାଡ଼କୁ ମୁଭ୍ କରି କହିବା, ମାଇକ୍ରୋଫୋନଟା ତ ଆମେ ମୁଭ୍ ସିନା ହେଇପାରିବା, କିନ୍ତୁ ମାଇକ୍ରୋଫୋନ ତ ହେଇପାରିବ ନା, କାରଣ ସିଏ ଅଲରେଡ଼ି ଫିକ୍ସ। ଆମେ ବରଂ ଆଉ ଟିକେ ପଛକୁ ଚାଲି ଆସିବା, ଏମିତି କହିଲେ ବି ଚଳିବ।
ଟାଣିକି ନେଇଯିବ।
ହଁ।
ଆମେ ଏଇଠି ଯେତିକି ବି ଖଟି କରୁଛୁ, କଥାବାର୍ତ୍ତା ହଉଛୁ, ମସ୍ତି କରୁଛୁ, ଆମର ଏମିତି କୌଣସି ଇଣ୍ଟେନସନ୍ ନାହିଁ କି କୌଣସି କଳାକାରଙ୍କୁ କିଛି ବାଧିଲା ଭଳିଆ କଥା କହିବା। ଆକ୍ଚୁଆଲି ଯଦି କେଉଁ ଆର୍ଟିଷ୍ଟଙ୍କର ଆମେ ମିମିକ୍ରି କରୁଛୁ, ତାହେଲେ ଏଇଟା ତାଙ୍କ ପାଇଁ ଅପମାନ ନୁହେଁ, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ମାନେ କମ୍ପ୍ଲିମେଣ୍ଟର କଥା କି ତାଙ୍କ ଷ୍ଟାଇଲ ଅଫ୍ ୱାର୍କିଂଟା
ନିଶ୍ଚିତ ତାଙ୍କର କିଛି ଏକ୍ସଟ୍ରା ଅଛି ବୋଲି ଆମେ ତାଙ୍କୁ copy କରିବା ପାଇଁ ଚେଷ୍ଟା କରୁଛୁ।
Yes, ସେଥିପାଇଁ ଆମେ ତାଙ୍କୁ ଭାବୁଛୁ, ଚିନ୍ତା କରୁଛୁ, ତାଙ୍କୁ ଆମ ପାଖରେ ଖୋଜୁଛୁ, ଚାହୁଁଛୁ, ପାଉନୁ। ତେଣୁ ତାଙ୍କୁ ସେଥିପାଇଁ ଧନ୍ୟବାଦ କି ସେ ମହାନ କଳାକାର, ତାଙ୍କ ଭଳିଆ ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ। ତ ଆପଣମାନେ ସେମିତି କିଛି ଭାବନ୍ତୁନି କି କୌଣସି କଳାକାର ବି ଯଦି ଭାବୁଥିବେ, ତ ସେମାନେ ବି ତାଙ୍କ ମନକୁ କିଛି କଥା ନ ନିଅନ୍ତୁ। ଯାତ୍ରା କଲାବେଳେ ସେଇଠି ତ ବହୁତ ଲୋକ ଅଛନ୍ତି, ମାନେ ଆର୍ଟିଷ୍ଟ ମାନେ ଥାଆନ୍ତି, ଡାନ୍ସର କିଛି ଲୋକ ଥାଆନ୍ତି, ଶୋ ଆରମ୍ଭ ବେଳକୁ ଆଙ୍କର୍ସ ମାନେ ବି ଥାଆନ୍ତି, ଗ୍ରୁପ୍ ଡାନ୍ସର୍ସ ମାନେ ବି ଥାଆନ୍ତି। ତ ବହୁତ ଲୋକଙ୍କୁ ନେଇକି ଗୋଟେ ବହିଟେ ବନା ହୁଏ, ତାପରେ ସେଟା ଲୋକଙ୍କ ପାଖରେ ପ୍ରେଜେଣ୍ଟ ହୁଏ। ଆକ୍ଟର୍ସ ମାନଙ୍କୁ ଛାଡ଼ିକି ଆଉ କିଏ ଅଛନ୍ତି କି ଆପଣମାନେ ଆଉ କାହା ଷ୍ଟାଇଲରେ କରିପାରିବେ?
ହଁ, ସେମିତି ବି ଅଛନ୍ତି, ବହୁତ ଅଛନ୍ତି। ଆଉ ଜଣଙ୍କର ବି ମୁଁ ପୁରା କପି କରିଥିଲି। ମୁଁ ତାଙ୍କର ଏଇ ହୁଣ୍ଡା ସେଠି କ'ଣ କରୁଛ, ଏଠିକି ଆସ, କହିଲି ନା ଆସ ବୋଲି, ଦେଖ ସେସବୁ କାମ କରିବ ମୁଁ ମଲା ପରେ ହେଲା, ବଞ୍ଚିଥିବା ଅବସ୍ଥାରେ ନୁହେଁ। ଆସିଲା ନା ନାହିଁ? ଏଇ ଟିକେ ଦେଖିଲ ଦେଖିଲ, ତୁମ ଭାଇ କ'ଣ କରୁଛନ୍ତି ଦେଖ ତୁ ଯାଇକି।
ଏଇ ଟାଇପ୍ର ଯାହା ବି ହଉ, ଇଏ ବି ଗୋଟେ ଷ୍ଟାଇଲ୍। ଆକ୍ଚୁଆଲି ସବୁ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟାଇଲ୍ ଦେଇଛନ୍ତି।
ନିଶ୍ଚିତ।
ଆଉ ତାହେଲେ ଆମ ପାଖରେ ଆହୁରି ଗୋଟେ ଖେଳ ଅଛି।
ୟେସ୍।
ଆଉ ଗୋଟେ ଖେଳ ଖେଳିଦେବା, ଚାଲ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଦେଲି ଦେଲି ବେଲି ଦେଲି।
ଦେଲି ଦେଲି ବେଲି ଦେଲି। ଏ ଖେଳରେ ରୁଟି ବେଲିବାକୁ ହବ। ଲାଗୁଛି ନା କେତେ ସହଜ କାମଟେ? କାମଟା ସହଜ, କିନ୍ତୁ 60 ସେକେଣ୍ଡରେ କେତେ ଅଧିକ ରୁଟି ବେଲି ହବ, ତା ପୁଣି ଗୋଲ ଗୋଲ ସୁନ୍ଦର ହୋଇଥିବ। ଅଧିକ ରୁଟି ବେଲିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହୋଇବେ ଆଉ ପୁରସ୍କାର ଜିତି କହିବେ, ଦେଲି ଦେଲି ବେଲି ଦେଲି।
ଯିଏ ଜିତିବେ ସେ ପାଇବେ
ଆମ ତରଫରୁ ଗୋଟେ ସୁନ୍ଦର ହେୟାର ଡ୍ରାୟର।
ତାହେଲେ ଆମର ଶେଷ ଖେଳରେ କିଏ ଜିତିଥିଲେ?
ଲିଜା।
ଆସନ୍ତୁ।
Your time starts now.
5, 4, 3, 2, 1.
ମାମା, ମୁଁ ମନ୍ଦାକିନୀ ଭାଉଜ ଆଉ ଟିକେ ପାଖକୁ ଡାକୁନି। ମାମା, ଅଭ୍ୟାସ ଅଛି, ମାନୁଛୁ କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ଘର କାମ ଆମେ ବାସ୍ ସେଟା ଜାଣିବା ପାଇଁ, ଆଉ କିଛି ନୁହେଁ।
ତ ମାମା ଅଛନ୍ତି, କରନ୍ତି, ମୁଁ କେବେ କରିନି।
ତଥାପି ମାମାଙ୍କୁ କେତେବେଳେ ଯଦି ସାହାଯ୍ୟ କରିବାକୁ ପଡ଼ିଲା, ଆଜି ଏଠି ମୁଁ ଶିଖେଇ ଦେଇ ପଠେଇବି, ଜମା ନାହିଁ। କହିବ ମାମାଙ୍କୁ ଯେ ଗାର୍ଗୀ ଭାଉଜଙ୍କ ଘରକୁ ଯାଇଥିଲି, ଗାର୍ଗୀ ଭାଉଜ ରୁଟି କରିବା ଶିଖେଇ ଦେଇଛନ୍ତି। ଆସ, Ready?
Your time starts now.
5, 4, 3, 2, 1.
ସେ ଗୁଅଟି ହିଁ ହେଲା।
ଏବେ ବାକି ରହିଲେ ମନ୍ଦାକିନୀ ଭାଉଜ ଆଉ ଟିକି ଅପା। ମତେ କାହିଁ ଲାଗୁନି ଆପଣମାନଙ୍କ ପାଇଁ ଏଇଟା ଗୋଟେ କାଠିକର ପାଠ ହବ ବୋଲି। ନା କଣ? ଯଦିଓ ଆପଣମାନଙ୍କୁ ସମୟ ମିଳୁନଥିବ ଘର କାମ ଏସବୁ କାମ କରିବା ପାଇଁ, ତଥାପି ଟିକେ ଡେମୋ ତ ଦେଖିବା ଆପଣଙ୍କର।
ମୋର? ମୁଁ ପା ଶିଖିବାକୁ ଆଇଛି।
ସତ ନା କଣ? Okay, Mudra ready?
Yes.
Okay.
So your time starts now.
5, 4, 3, 2, 1.
Okay.
ଭଲ ହେଇଛି।
ଶାଶୁ ଆପଣଙ୍କର ରୋଷେଇର ତାରିଫ କରନ୍ତି ଘରେ?
ମୁଁ କରେନି।
କଣ?
ରୁଟି ଫୁଟି କିଛି ଆସେନି ମତେ।
କିଏ କହିଲା? ଏଇନା ଦେଖନ୍ତୁ କେତେ ବଢିଆ ଆସିବ। Ready?
Yes.
And your time
starts now.
5, 4, 3, 2, 1.
ସତରେ ବଢିଆ ହେଇଛି।
ଦିଅନ୍ତୁ, ରଖନ୍ତୁ।
ପୁରା ଗୋଲ ଗୋଲ।
ପୁରା ବଢିଆ।
ମାମା କଥା କିଛି କହିବିନି, ନୂଆ ନୂଆ ଆଜି ପ୍ରଥମ ଥର ବେଲିଲା ଭଳିଆ ଲାଗିଲା। ଆମ ଟିକି ଅପା ବି ବେଲିଲେ, କିନ୍ତୁ ଟିକେ ଇଣ୍ଡିଆ ପାକିସ୍ତାନ ଟିକେ ଟିକେ ଠିକ ଅଛି, କିନ୍ତୁ କରିପାରିଲେ, ଏତେ ବ୍ୟସ୍ତତା ଜୀବନ ଭିତରେ ବି କରିପାରିଲେ, ସେଟା ବଡ଼ କଥା। ବାକି ଲିଜା ବଢିଆ ବେଲିଲେ, କିନ୍ତୁ ଅଟା ଥୋଇ ଦେଇଥିଲେ, ଚାଲାକ ଅଛନ୍ତି ସେ, ଅସୁବିଧା ୟେସ୍, କିନ୍ତୁ ବଢିଆ ଭାବରେ ଦିଟା ରୁଟି ହେଲା, ସମସ୍ତଙ୍କର ବି ଦିଟା ହେଇଥିଲା, ବଢିଆ ଭାବରେ ହେଇଛି ମନ୍ଦାକିନୀ ଭାଉଜଙ୍କର।
ଲାଗିଯିବ।
ଆଉ ଆମର ଏଇ ଖେଳର ବିଜେତା ତାହେଲେ କିଏ ହେଲେ?
ମନ୍ଦାକିନୀ ଭାଉଜ।
ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ହେୟାର ଡ୍ରାୟର।
କଂଗ୍ରାଚୁଲେସନ୍ସ। ଆସନ୍ତୁ ବସିବା, କଥା ହେବା।
ଭାଉଜ, ସମସ୍ତେ ଏତେ କଥାବାର୍ତ୍ତା ହେଲେଣି, ସମସ୍ତଙ୍କୁ ଭୋକ ତ ଯେମିତି ହେଲେ ଲାଗିବନି ନା?
ଆରେ।
ପ୍ରଭୁ କାଇଁ?
ଭାଉଜ, ପ୍ରଭୁକୁ ମୁଁ ଟୋଟାଲି ପାଉନି। ସେ କୁଆଡ଼େ ଯାଇଛି କେଜାଣି, ମୁଁ ତ ଟୋଟାଲି ପାଉନି ଆଜି।
ସିଏ କହୁଥିଲା କ'ଣ ସନ୍ନ୍ୟାସ ନେଇକି ଯିବ ବୋଲି, ଆଉ ପଳେଇଲାନି ତ?
ମତେ ବି ସେୟା ଲାଗୁଛି ଭାଉଜ।
ଖୁସି ହଉଥିଲା, କହୁଥିଲା ଯେ ସବୁ ଆସୁଛନ୍ତି ସୁପରହିଟ୍ କଳାକାର ମାନେ, ତାଙ୍କ ସହିତ ଦେଖା କରିବି, କୁଆଡ଼େ ପଳେଇଲା?
ମୁଁ ତ ତାକୁ ଖୋଜୁଛି ସେତିକି ବେଳୁ, ସେ ସତରେ ଆଉ ସନ୍ନ୍ୟାସ ନେଇଯାଇନି ତ?
ଆପଣମାନେ ଖାଆନ୍ତୁ, ଏତେ ଖେଳ ହେଲାଣି, ଥକି ଯିବେଣି। ଆଉ ବାସ୍ ଗୋଟେ ଖେଳ ଅଛି। କ'ଣ ମାମା, କ'ଣ ହବ?
ମୁଁ ତ ଭାବୁଛି ଟିକିଏ ୱିନ୍ କରିବି।
ନାଇଁ, ଏବେ ବି ଚାନ୍ସ ଅଛି।
କୋଉଟା ବା?
ୟା ପର ଗେମ୍ଟା ଯୋଉ ହବ।
ହଁ ନା, ତୁ ସର୍ବବେଳେ ଧଳା ଧଳା ହେଇକି ଦେଖାଯାଉଛୁ ଜ୍ୟୋତିଷ।
ଓକେ, ଆପଣମାନେ ଖାଆନ୍ତୁ।
ଗାଡି ଗୋଟେ କଥା କହିବି? ଆମେ ସବୁ ଆସିଲୁ, ଆମେ ସବୁ ଆସିକି ଏତେ ଖେଳା ଖେଳି କଲୁଣି, ପ୍ଲସ୍ ଏଠି ଖାଇଲୁଣି, କିନ୍ତୁ ଆମେ ଗୋଟେ କଥା ଭୁଲି ଯାଇଛୁ।
କ'ଣ?
ଆମେ ଯୋଉ ଚାରିଜଣ ଆସିଛୁ, କେବଳ ଆମେ ଚାରିଜଣ ଆଜି ଆସିନଥିଲୁ।
ଆଉ
ଆମର ଜଣେ ଡାନ୍ସ ଟିଚର ବି ଆମ ସାଙ୍ଗରେ ଆସିଥିଲେ। ସିଏ ଜାଣିଛ, ସିଏ ନା ତମର ଗୋଟେ ବଡ଼ ଫ୍ୟାନ୍। ହଁ, କିନ୍ତୁ ସିଏ ଆମକୁ ପଠେଇଲେ, ଫାଷ୍ଟ ପଠେଇଲେ ତମେମାନେ ଯାଅ, ଆଉ ଯଦି ସିଏ ପରମିସନ୍ ଦେବେ ଯେ ମୁଁ ଯାଇ ଟିକେ ଦେଖା କରିବି ବୋଲି, ତାହେଲେ ସିଏ ଏଣ୍ଟ୍ରି କରିବେ ଭିତରକୁ।
ଆରେ, ଏ କଥାଟା ତ ମତେ ଆଗରୁ ବି କହିପାରିଥାନ୍ତେ।
ସରି ସରି, ଭୁଲ ହେଇଗଲା, ମୋର ଟୋଟାଲି ମନେ ନାହିଁ। ତମ ତିନି ଜଣଙ୍କର ବି ମନେ ନାହିଁ ନା?
ମୁଁ ଭୁଲି ଯାଇଛି ଗାର୍ଗୀ।
ଆଚ୍ଛା, କିଛି ନାହିଁ, କିଛି ନାହିଁ, ଆମେ ଏବେ ବି ଡାକି ଦେଇପାରିବା ତାଙ୍କୁ।
ନାଇଁ ନାଇଁ ନାଇଁ, ମୁଁ ଫୋନ କରିଦଉଛି, ସେ ପଳେଇ ଆସିବେ।
ହଁ, ଠିକ ଅଛି, କଲ କଲୁ ମାମା, ଟିକେ ଫୋନ
ନମ୍ବର କଣ ତୁ ରଖିଥିଲୁ?
ହଁ, ମୁଁ ନମ୍ବର ରଖିଥିଲି, ଫୋନ କରିଦଉଛି।
ଆପଣମାନେ ଏତେ ସମୟରୁ ଆସିଲେଣି, ସେ ବସିଛନ୍ତି ବାହାରେ, ଡାକି ଦେଇଥାନ୍ତେ ନା?
ନାଇଁ, ମାମା ପାଖରେ ନମ୍ବର ଅଛି, ସେ କଲ୍ କରିଦବ।
ହଁ ସାର୍, ହଁ, ଆପଣ ଏଇଠି ପଳେଇ ଆସନ୍ତୁ, ସେ ଗାର୍ଗୀ ଭାଉଜଙ୍କ କ୍ୱାର୍ଟରକୁ। ହଁ,
ସେଇଠି ଆସିଲା ବେଳକୁ ଡାହାଣ ପଟ ଘରଟା।
ଏଇ ଡାହାଣ ପଟେ, ଗାଡିରୁ ହଁ, ଗାଡିରୁ ଓହ୍ଲେଇକି ଡାହାଣ ପଟ।
ଖୋଲା ଅଛି।
ହଁ ହଁ ସାର୍,
ପହଞ୍ଚିବେ?
ହଁ, ଆସିଲେ।
ସେ ଖରାପ ଭାବି ନଥିବେ ତ?
ନାଇଁ, ଖରାପ ଏଇ ଆସିଗଲେ ଆମ ସାର୍।
ହଁ ହଁ, ମୁଁ ଯାଉଛି।
ହ୍ୟାଲୋ ହ୍ୟାଲୋ, ହଁ, ଆରେ ଯାଅ ଲୋ, ଆରେ ଯାଅ ଲୋ, ଆରେ ଯାଅ ଲୋ। ଏଇଠି ଅଛନ୍ତି କି ଅପା ହରିକା?
ନମସ୍କାର।
ହଁ, ଅପା ହରିକା ଏଇଠି ଅଛନ୍ତି କି?
ହଁ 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 ହଁ।
କଥା ହଉଛି, କଥା ହଉଛି। ଆରେ ନାଇଁ ଲୋ, ଆରେ ଆମେ ଆଜି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ଆରେ ନାଇଁ ନାଇଁ ନାଇଁ, ଆମେ ଆସି ପହଞ୍ଚିଛୁ। ଅପା ମତେ ଗାଡିରେ ବସେଇ ଦେଇ ଆଇଛ, ବସିଲେ ଏଇଠି ବସି ପଡେ ମୁଁ ସାଡକୁ।
ଆପଣମାନେ ବସନ୍ତୁ, ସାର୍ ସେଇଠି ବସିବେ।
ଏଇଠି ବସିବେ,
ଏଇଠି ବସନ୍ତୁ। ମୁଦ୍ରା ଏଇଠି ପଳା।
ହଁ ରାମ, ମୁଁ ରଖୁଛି ରଖୁଛି। ଏଇଠି ଆମେ ବନ୍ଧୁ, ଏଇଠି ବନ୍ଧୁ କରିବା ଆଇଥିଲୁ, ଅପା ହରିକା ସବୁ ବୁଲି ଆଇଥିଲେ। ମତେ କହିଲେ ତମେ କାହିଁ ବସିବ, ତମେ ଟିକେ ପଳେଇ ଆସ, ମୁଁ ଟିକେ ମାଡି ଆଇଲି। ଆଉ
ପ୍ଲିଜ ଏବେ ରଖନ୍ତୁ।
ତମେ ମତେ ଅପା ସାର୍ କାହିଁ କହୁଛ ବା? ମୁଁ ସିନା ବୟସରେ ଆଙ୍କଠାରୁ ଛୋଟ, ଏଇ ଏବେ ଏବେ ସାର୍ ହେଇଛି।
ଯାହା ବି ହେଲେ ଆପଣ ଆମ ସାର୍ ନା ନାଇଁ?
ଆଗରୁ 18 ନମ୍ବର ଲାଇନରେ ନାଚୁଥିଲି। ଆମର ସବୁ ସିରିଏଲ ନାଚନ୍ତି, 24 22 ଛୁଆ ନାଚନ୍ତି ନାଇଁ ଅପା? 18 ନମ୍ବର ଲାଇନରେ ନାଚୁଥିଲି, ତାପରେ 12 ନମ୍ବର ଲାଇନ କି ଆଇଲି, ତାପରେ ମାନେ 14 କହିଲେଣି, ତାପରେ ପୁଣି ଆଇଲି 8କୁ, ତାପରେ 6, ପୁଣି ଭଗବାନ ଦୟାରୁ 1 ନମ୍ବର ଲାଇନରେ ଆସି ନାଚିଲି। ତାପରେ ବର୍ତ୍ତମାନ ଚେୟାରରେ ବସିବାର ସୌଭାଗ୍ୟ ସେଇ ଭଗବାନଙ୍କର ଇଚ୍ଛା, ମାଙ୍କ ଇଚ୍ଛା।
ଆମ ସାର୍ ନା ଭଲ ଡ୍ୟାନ୍ସ ଶିଖାନ୍ତି।
ହଁ, ଏଇ ଯାତ୍ରା ନାଚ ଟିକେ ଆପଣ ଶିଖି ଦିଅନ୍ତୁ।
ଟିକେ ଷ୍ଟେପ୍ ଗୁଡା ସେ ଭଲ ଶିଖାନ୍ତି।
ବେଳେ ବେଳେ କାମରେ ଆସିବ। ଅପା, ତମେ ଟିକେ କୁହ ଲୋ।
କଣ କହିବି ସାର୍?
ଏଇ ଭାଉଜଙ୍କ ପୁଅ, ମୁଁ ଟିକେ ତାକୁ ଶିଖେଇ ଦେଲେ ନବୀନ ସାର୍
ଆପଣ ଶିଖେଇବେ।
ଆଉ ମୁଁ କି କଥା କହୁଛି, ତମେ କଣ ଅପା ଏପର୍ଯ୍ୟନ୍ତ ବୁଝିପାରୁନ? ଯାଅ ଲୋ।
କିନ୍ତୁ ମୋର କିଛି ଦରକାର ନାହିଁ।
ଜୀବନରେ ସବୁ ଜିନିଷର ଦରକାର ଅଛି, ଆପଣ ଦେଖିବେ ଜାଗା ମୁଣ୍ଡରେ ସବୁ କିଛି କାମରେ ଲାଗିବ।
ନାଇଁ, ଠିକ ଅଛି ଯେ ମୁଁ ଆକ୍ଚୁଆଲି
ନା ମ, ନା ନା, ତାଙ୍କର ଇଚ୍ଛା ଅଛି, ତାଙ୍କ ହସ କହୁଛି, ତାଙ୍କ ସ୍ମିତ ହାସ୍ୟ ଏହା ବୟାନ କରୁଛି, ତମେ କାହିଁ ମନା କରୁଛ? ଯାଅ ଲୋ।
ସେ ଶିଖୁ।
ନା ନା, ସିଏ ଶିଖିବେ। ତମେ ପୁରା ଲିଡ୍ ଆକ୍ଟ୍ରେସ ଭଳିଆ ଦେଖାଯାଉଛ। ତମେ ଯଦି ନାଚିବ ମଞ୍ଚ ଦୁଲୁକେଇ ଦବ, ମଞ୍ଚକୁ ଫାଙ୍କା କରିକି ସାର୍ ପଳେଇବେ, ଏମିତି ହବନି। ଯାଅ ଲୋ ଅପା, ଟିକେ ତମେ ବୁଝାଅ ଲୋ।
ପ୍ଲିଜ ପ୍ଲିଜ ଟିକେ।
ଗୋଟେ ଗୀତ ରୁହ, ମୁଁ ଫୋନରେ ଗେଞ୍ଜି ଦେଲେ ବାଜିବ ଏଇଟା, ମୁଁ ତମ ଷ୍ଟେପ୍ ଗୁଡା କହିଦେବି, ତମେ ବଢିଆ ନାଚିବ ଲୋ।
ଆଜ୍ଞା ଆଜ୍ଞା।
ରୁହ, ମୁଁ ବଜେଇ ଦିଏ ଗୋଟେ। ଅପା, ମୋ ଫୋନରେ ଅଛି ବା ଯାତ୍ରା ଗୀତ ଭର୍ତ୍ତି ମୋର।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗୋଳି।
ଶୁଣି ଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଯା ହଉ, ମାନେ ଆଜି ଆପଣ ମାନେ ଆସିଲେ, ଆପଣମାନଙ୍କ ଯୋଗୁଁ ଏଇ ସାର୍ଙ୍କୁ ବି ଆମେ ପାଇଲୁ।
ତମେ ଯାଅ ଲୋ, ଭାରି ବଢିଆ ଲୋକ,
ଏତେ ବଢିଆ ସେ ଡାନ୍ସ ଯୋଉ ଶିଖେଇଲେ, ମାନେ ମୁଁ କଣ କହିବି, ମୋ ପାଖରେ କିଛି ଶବ୍ଦ ବି ନାହିଁ।
ଭାରି ବଢିଆ ଲୋକ ଲୋ।
ହେ ପ୍ରଭୁ,
ଭାଉଜ, ଆଉ କଣ ଜାଣିପାରୁନ ତମେ ଏତେ ନାଚ? ସେ ଆମ ଭାଉଜ।
ପ୍ରଭୁ,
ଭାଉଜ, ମୁଁ ଜୋତାଟା ଆସି ପଡିଶା ଘର ଭାଇନାଙ୍କଠୁ ଆଣିଥିଲି, ତ ଦେଇ ଆସେ।
ତୁ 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 ପୁରା ଆଜି କଣ ସନ୍ନ୍ୟାସ ହଉଥିଲୁ?
ଏଇଟା ବା ସନ୍ନ୍ୟାସ ନେଇ ଏଇପଟେ ପଳେଇଥିଲି, ଟିକେ ଏମିତି ଆସେ।
ଇଏ ଆଜି ତୁ ଅପା ମାନଙ୍କୁ ବି ଭାଉଜ ମାନଙ୍କୁ ବି ମିଶେଇକି ସାଙ୍ଗରେ।
ଭାଉଜ, ମୁଁ କଣ କହିଲ
ମୁଦ୍ରା,
ତାମାନେ ଇଏ
ଇଏ ଆମର ପ୍ରଭୁ
ମାନେ ଇଏ ଆମ ଡ୍ୟାନ୍ସ ସାର୍ ନୁହନ୍ତି?
ନୁହନ୍ତି,
ତ ତମେ ଡ୍ୟାନ୍ସ ସାର୍ ତମେ ଚିହ୍ନ?
ମାନେ ମୁଁ ଫୋନ
ମୁଁ ତମ ଗାଡିରେ କହିଲେ ଆମ ଘରେ କେହି ପରିଚୟ ଦବନି, ମୁଁ ତମ ଗୋଡ ହାତ ଧରି ନେଉରା ହେଇଛି ବୋଲି।
ଆଉ ସେମାନେ ସେ ଆକ୍ଟିଂ କରୁଛନ୍ତି। ମୁଦ୍ରା, ମୁଦ୍ରା, ଝାଡୁ କାଇଁ?
ତମେ ବି ଆକ୍ଟିଂ କରିବ। ମୁଁ କହିଲି ଭାଉଜ ନେଇକି
ମୁଦ୍ରା, ଝାଡୁ କାଇଁ?
ନାଇଁ ଭାଉଜ,
ଭାଉଜ ମାନେ ତମ ଆଗରେ ମତେ ସେ ମାରି ପକେଇବେ।
ନାଇଁ ନାଇଁ ନାଇଁ, ମାଡ଼ ହବନି, ମାଡ଼ ହବନି, ମାଡ଼
ନାଇଁ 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 ନାଇଁ, ବାଡ଼େଇବେନି।
ହବନି ମାଡ, ହବନି।
ହବନି, ମାଡ଼ ହବନି, ମାଡ଼
ମ୍ୟାଡମ, ମ୍ୟାଡମ,
ଇଏ ମାଡ ଖାଇବ।
ନବୀନ ମାଷ୍ଟରକୁ ଚିହ୍ନି ପାରୁନ ଲୋ?
ଭାଉଜ, ଆଜି ସକାଳୁ ତା ମୁଣ୍ଡରେ ଭୂତ ବସିଛି, ସନ୍ନ୍ୟାସ, ନାଚ ମାଷ୍ଟର, ସିଏ ଯାହା କରୁଛି କରୁଛି। ଭାଉଜ, ତା କଥା ତମେ ଜାଣିଛ, ମୁଁ ଆଉ କଣ କହିବି? ଛାଡ଼ ଛାଡ଼, କିଛି ରାଗନି।
ଠିକ ଅଛି, ଠିକ ଅଛି, ତାହେଲେ ଆମେ ସବୁ କଥା ଆମର ହେଇଗଲା, ବାକି ରହିଲା ଆମର ଗୋଟିଏ ଖେଳ, ବାସ୍ ଖେଳିଦବା ସେ ଖେଳଟା, ଡେରି କାଁ କରିବା? ଚାଲ, ଆମର ତ ସବୁ ଖେଳ ସରିଯାଇଛି, ବାକି ରହିଛି ଆଉ ଗୋଟିଏ ଖେଳ। ଦେଖିବା ସେ ଖେଳରେ ବାଜିଟା କିଏ ନେଉଛି। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା କହିଲେ ଦେଖି ମୁଁ କଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍। ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ଆଉ ଏଇ ଖେଳ ଯିଏ ଜିତିବେ ସେ ପାଇବେ।
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ଶେଷ ଖେଳରେ କିଏ ଜିତିଥିଲେ?
ମନ୍ଦାକିନୀ।
ଆସନ୍ତୁ ଆପଣ। Mudra ready?
Yes, your time starts now.
Chandrama, Chandrama, Chandrama. କଣ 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 କହିଲେ ହବ ନା, କୁହାଯାଉ। କୁସୁମ, କୁସୁମ।
କୁଟୁମ୍ବ।
କଣ ଶୁଭୁନି ଜୋରେ। କୁସୁମ।
କୁଟୁମ୍ବ।
ସାଗର, ସାଗର।
ସାଗର।
ୟେସ୍। କାମିନୀ।
କାମିନୀ।
ୟେସ୍। ସୁବର୍ଣ୍ଣ।
ଦୁଷ୍ମନ୍ତ।
ସୁବର୍ଣ୍ଣ, ସୁବର୍ଣ୍ଣ।
ତୁମର।
ସୁବର୍ଣ୍ଣ।
10 ସେକେଣ୍ଡ।
ସୁବର୍ଣ୍ଣ। ଚନ୍ଦ୍ରମା।
5, 4,
ଚନ୍ଦ୍ରମା।
କୁସୁମ।
3, 2, 1.
କୁସୁମ। ସରିଗଲା, ସରିଗଲା। ଏବେ ଆପଣ ଆସନ୍ତୁ।
Your time starts now.
Dharitri.
Dharitri.
Bihanga, Bihanga.
Milan.
Bihanga.
ବିହନ।
ବିହଙ୍ଗ।
ମିରର।
ଭ୍ରମର।
ପବନ।
ଭ୍ରମର।
ପବନ।
ଶିଖର।
ସିଲଟ।
ଶିଖର, ଶିଖର।
ସିଲଟ।
ନା ନା ନା। ଦିବାକର, ଦିବାକର। ଦିବାକର।
ଦିବାକର।
ବିହଙ୍ଗ।
ବିହନ।
ବିହଙ୍ଗ।
5, 4,
ବିହଙ୍ଗ।
ପିରଟ, ପିରଟ।
3, 2, 1.
ଭ୍ରମର।
କଣ ସେଇଟା?
ମାନେ ମୁଁ ଏଠି ଛିଡ଼ା
ମାମା।
Your time starts now.
Gajanan, Gajanan, Gajanan.
କଞ୍ଚାନଳ।
Bhaskar, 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 Bhaskar. କୁହ, କୁହ, କହିଲେ ଠିକ ହବ।
ମାଛଧର।
ଜନନୀ, ଜନନୀ, ଜନନୀ। କୁହ, କହିଲେ ହବ ଠିକ। କୁହ, ଜନନୀ।
ଧରିତ୍ରୀ।
ସକାଳ, ସକାଳ, ସକାଳ।
ସଖାନଳ।
କୋଇଲି।
କୋଇଲି।
5, 4, 3, 2, 1.
ଗଜାନନ। ଗଜାନନ।
ସଖାନଳ।
ସରିଗଲା।
ଓକେ ଅପା, ଏବେ ଆପଣ ଆସନ୍ତୁ।
Your time starts now.
ମଧୁର, ମଧୁର।
ମସୁର।
ମଧୁର।
ମହୁର। ମଧୁର, ମଧୁର।
ୟେସ୍। ଆକାଶ।
ଆକାଶ।
ୟେସ୍। ପାହାଡ଼।
ପାହାଡ଼।
ୟେସ୍। ପୁରୋହିତ, ପୁରୋହିତ।
ମୋ ଗୀତ।
ପୁରୋହିତ, ପୁରୋହିତ। ପ୍ରାଣପ୍ରିୟ, ପ୍ରାଣପ୍ରିୟ।
ପ୍ରାଣପ୍ରିୟ।
ପୁରୋହିତ।
ମୋ ଗୀତ।
ପୁରୋହିତ, ପୁରୋହିତ।
ମୋ ମିତ।
ପୁରୋହିତ।
ମୁଁ ଗୋଟାଏ।
ପୁରୋହିତ। ମୁଁ ଗୋଟାଏ ଗୀତ।
5,
ପୁରୋହିତ।
3, 2, 1.
ମୋହିତ।
ପୁରୋହିତ। କାଢିଦିଅ। ର ର।
ଫୁଲ ଗୀତ।
ଫୁଲ ଗୀତ।
ଏଟା ନା ନା, ଏଇ ଗୀତଟା ଏତେ ସାଉଣ୍ଡ ହଉଛି ନା, ମାଇଣ୍ଡଟା ହିଁ ଅଲଗା ହେଇଯାଉଛି।
ପୁରୋହିତ। ପୁରୋହିତ। ୟେସ୍। ଆମର ଏ କହିଲେ ଦେଖି ମୁଁ କଣ କହିଲି ର ବିଜେତା ହେଲେ ଟିକି ଅପା, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର, ଯାହାକୁ ମୁଁ ନେଇକି ଆସିବି।
କଂଗ୍ରାଚୁଲେସନ।
Thank you.
ଯେତିକି ବି ଖେଳ ହେଲା ନା, ବହୁତ ବଢିଆ ଥିଲା, ଖାଲି ଟିକେ ମନ ଦୁଃଖ ହେଲା।
ନାଇଁ ନାଇଁ, ମନ ଦୁଃଖ ଜମା କରିନି। ମୋ ଭାଉଜ ମାନେ ସବୁ ନେଇଛନ୍ତି, ସେମାନେ ମତେ ଦେବା ପାଇଁ ନେଇଛନ୍ତି।
ଏଇଟା ପରଫେକ୍ଟ, ପୁରା ନଣନ୍ଦ ବାଲା କଥା କହିଛନ୍ତି।
ମାନେ ଭାଉଜ ଦିଅନ୍ତୁ କି ନ ଦିଅନ୍ତୁ, ସେ ଜିନିଷ ଉପରେ ନଣନ୍ଦର ଅଧିକାର ଅଛି ବୋଲି ସେ ଜାଣିଛନ୍ତି।
ନାଇଁ ନାଇଁ, ସେମାନେ ସବୁ ଦେବେ ମତେ। ମୁଁ କାହିଁକି ଗୋଟେ ନଣନ୍ଦ ନା, ସେ ତିନି ଜଣ ଯାକ ମତେ ହିଁ ଦେବେ ନେଇକି।
ତାହେଲେ ସେ ନଣନ୍ଦ ଭୂମିକାରେ ଫାଷ୍ଟରେ ଅଭିନୟ କରୁଥିଲୁ କି?
ନାଇଁ, ସେ ମଞ୍ଜରୀର ଯୋଉ ନଣନ୍ଦ ପୁଟୁଳି ସିରିଏଲ ଅଛି ନା, ସେ ତାକୁ ଦେଖିକି ସେ ଇନଫ୍ଲୁଏନ୍ସ ଅଛନ୍ତି। ତାହେଲେ ଏ ମୋମେଣ୍ଟକୁ ଆମେ ତ ଗୋଟେ କ୍ୟାପଚର କରିନେବା ଦରକାର ନା ଫଟୋ?
ୟେସ୍। ଆଜି ପ୍ରଭୁର ନିୟମଟା ଫିକା ପଡ଼ିଯାଉଛି। ଆଉ ସେ ସନ୍ନ୍ୟାସୀ ହେଇକି ଆସିଲା ଆଉ ଡାନ୍ସ ଟିଚର ହେଇକି ଆସିଲା, ଆଜି ତା ଘର ନିୟମଟା କଲାନି। ମୁଁ କିନ୍ତୁ କରିବି ଘର ନିୟମଟା।
ଓକେ ଓକେ, ନେକି और पूछ पूछ। Okay, music please.
ମୋ ଦିଲରେ ବଜେଇ ଦେଲୁ ବିନ୍, ତୁମର ଜାମ ପରତ କ୍ୱିନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ନାଗିନ ନାଗିନ।
ବହୁତ ସାରା ମଜା ହଉଛି ନା, ଗେମ୍, ପ୍ରାଇଜେସ୍, ବହୁତ ସାରା ମଜା। ମୁଁ ଜାଣିଛି ଆପଣଙ୍କ ପ୍ରଶ୍ନ କ'ଣ ଥିବ, ଆମ ଘରକୁ କେମିତି ଆସିବେ? କିଛି ନାହିଁ, ଯେତେବେଳେ ମୁଁ ସବୁବେଳେ କହିଛି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମମାନଙ୍କୁ 30 ସେକେଣ୍ଡର ଭିଡ଼ିଓ କରି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ। ବେଶୀ କିଛି କରିବାର ନାହିଁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ହେଇପାରିବେ ଆମ ଘରର ଅତିଥି, ଆଉ ଏମିତି ମଜାମସ୍ତି କରିବେ, ଏମିତି ଡ୍ୟାନ୍ସ କରିବେ, ସବୁ କରିବେ। ତେବେ ଆଜି ପାଇଁ ତ ଏତିକି। ଆପଣମାନେ ଏମିତି ଦେଖୁଥାନ୍ତୁ ଭାଉଜ। ନମସ୍କାର।